ଲଖିମପୁର ଖେରି ଚାଷୀ ହତ୍ୟା ଘଟଣା ପରେ ପରେ ବଢ଼ିଯାଇଥିଲା ଚାଷୀଙ୍କ ଆକ୍ରୋଶ। ଏ ଭିତରେ ପାଖାପାଖି 750 ସାଥୀଙ୍କୁ ହରାଇଥିଲେ ଚାଷୀ। କିନ୍ତୁ ଲଖିମପୁର ଖେରିଠାରେ ଯେଭଳି ଜାଣିଶୁଣି ଚାଷୀଙ୍କ ଉପରେ ମନ୍ତ୍ରୀ ପୁଅ ଗାଡ଼ି ଚଢ଼ାଇଦେଲେ, ତାହା ଗଣତନ୍ତ୍ର ପ୍ରତି ସବୁଠୁ କ୍ରୂର ପରିହାସ ଥିଲା। ଏଥର ଚାଷୀ ଆର୍ ୟା ପାର ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଥିଲେ। ସାରା ଦେଶରେ ଚାଷୀ ଆନ୍ଦୋଳନ ଚରମରେ ପହଞ୍ଚିଥିଲା। ସବୁ ସ୍ତରରୁ ଚାଷୀଙ୍କୁ ମିଳିଥିଲା ସମର୍ଥନ, ବିଦେଶରୁ ଆସୁଥିଲା ସମର୍ଥନ। କେନ୍ଦ୍ର ସରକାରଙ୍କୁ ଅଲ୍ଟିମେଟମ୍ ଦେଇ ଚାଷୀ ଏଥର ଛିଡ଼ା ହୋଇଥିଲେ ଚୂଡ଼ାନ୍ତ ଫଇସଲା ପାଇଁ। ଆଉ ଚାରିପଟୁ ପ୍ରତିକୂଳ ପରିସ୍ଥିତିରେ ଘେରି ହୋଇଯାଇଥିବା ସରକାର ବେଶ ବୁଝିସାରିଥିଲେ ଯେ ଏଥର ଆଉ ନୁହେଁ। ଇଜ୍ଜତ ଓ ଭାବମୂର୍ତ୍ତି ବଞ୍ଚାଇବା ପାଇଁ ସରକାରଙ୍କ ନିକଟରେ ଥିଲା ଶେଷ ସୁଯୋଗ।
14 ମାସ ପରେ ୟୁଟର୍ଣ୍ଣ ନେଇଥିଲେ କେନ୍ଦ୍ର ସରକାର। 2021 ନଭେମ୍ବର 19ରେ କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଏ ଘୋଷଣା ପଛରେ ଥିଲା ବିଜେପିର ବଡ଼ ସ୍ୱାର୍ଥ। ଅନେକ କାରଣରୁ ଚାଷୀଙ୍କ ସମ୍ମୁଖରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଥିଲା ବିଜେପି। ତିନି କୃଷି ଆଇନକୁ ନେଇ ଚାଷୀ ଆନ୍ଦୋଳନ ତେଜିଆନ ହୋଇଥିବା ବେଳେ ବିଦେଶରୁ ମଧ୍ୟ ଛୁଟିଥିଲା ସମର୍ଥନର ସୁଅ। ଚାଷୀଙ୍କ ସମର୍ଥନରେ ଅନେକ ଦିଗ୍ଗଜ ଫେରାଇ ଦେଇଥିଲେ ନିଜର ପଦ୍ମ ପୁରସ୍କାର। ସୋସିଆଲ ମିଡିଆ ଜରିଆରେ ଦେଶବାସୀ ଚାଷୀ ଆନ୍ଦୋଳନକୁ ଦେଇଥିଲେ ସମର୍ଥନ। ସର୍ବୋପରି ବିଜେପି ଭିତରୁ ଉଠିଥିଲା ବିରୋଧର ସ୍ୱର, କାରଣ ଚାଷୀ ଆନ୍ଦୋଳନରେ 750 ଚାଷୀଙ୍କ ଜୀବନ ଯାଇଥିବା ବେଳେ ଚିନ୍ତା ବଢ଼ାଇଥିଲା ଲଖିମପୁର ଖେରି ଘଟଣା। ଏ ଘଟଣା କେନ୍ଦ୍ର ସରକାରଙ୍କୁ ବ୍ୟାକଫୁଟକୁ ନେଇ ଆସିଥିଲା। କୃଷି ବିଲ୍ ବିରୋଧରେ ବିଜେପି ଭିତରେ ମଧ୍ୟ ବିରୋଧର ସ୍ୱର ଉଠିଥିଲା। ଚାଷୀ ଆନ୍ଦୋଳନକୁ ବିଜେପି ନେତା ମଧ୍ୟ ସମର୍ଥନ କରିଥିଲେ। ଏମିତିକି ପଲ୍ଲୀ ଭିତରୁ ବିଜେପି ସାଂସଦ ଥିବା ବରୁଣ ଗାନ୍ଧୀ ଚାଷୀଙ୍କ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଚିଠି ଲେଖିଥିଲେ। ଜାମ୍ମୁ କାଶ୍ମୀର ଓ ଗୋଆର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ କୃଷି ଆଇନକୁ ଖୋଲାଖୋଲି ବିରୋଧ କରିଥିଲେ। ଚାରିଆଡ଼ୁ ଚାପ ପଡ଼ିବା ପରେ ବିଜେପି ଏକ ପ୍ରକାର ଅଣନିଶ୍ୱାସୀ ହୋଇପଡ଼ିଥିଲା। ଆଗାମୀ ନିର୍ବାଚନରେ ପରାଜୟର ଭୟ ଦଳକୁ ଆହୁରି ଅସ୍ତବ୍ୟସ୍ତ କରିଦେଇଥିଲା। ଚାଷୀ ଆନ୍ଦୋଳନର 14 ମାସ ପରେ ୟୁଟର୍ଣ୍ଣ ନେବାକୁ ବାଧ୍ୟ ହୋଇଥିଲେ କେନ୍ଦ୍ର ସରକାର। ଗୁରୁପରବ ଅବସରରେ ଚାଷୀଙ୍କୁ କ୍ଷମା ପ୍ରାର୍ଥନା କରି କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, ଯାହାର ପରିଣତି ଆଜି ଚାଷୀଙ୍କ ଓଠରେ ହସ ଭାବରେ ଉଦ୍ଭାସିତ ହୋଇଛି। Bureau report, Nandighosh TV.